ପ୍ରକାଶ କୁମାର ନାୟକ, ଏଇ ଆପଣଙ୍କ ଅଞ୍ଚଳର ପିଲା, ସୋସିଆଲ ୱାର୍କର। କିଛି ନାହିଁ, ଏଇ ମାଧ୍ୟମରେ ଯଦି କାହାର ଟିକେ ଜୀବନ, ରକ୍ତଦାନ ମହାପୁଣ୍ୟ, ଯଦି କାହାର ଟିକେ ଗୋଟିଏ ରକ୍ତ ବୁନ୍ଦାରେ ଜୀବନଟିଏ ବଞ୍ଚିପାରୁଛି, ଯେଉଁଥିରେ ରକ୍ତ ଅଭାବ ରହୁଛି, ସେଇ ଗୋଟେ ପ୍ରୟାସ କରୁଛୁ ଆମେ। ମୋ ପାଖରେ ଯେତେବେଳେ ଯିଏ ଯାହା ପହଞ୍ଚିଛି, ମୁଁ ଯେଉଁ ହିସାବରେ ହୁଏ, ମୁଁ ସହଯୋଗର ହାତ ବଢ଼ାଏ। ତ ମୁଁ ସଦା ସର୍ବଦା ଚାହିଁବି, ମୋ ଏରିଆ ଅଞ୍ଚଳ, ମୋ ଭାଇମାନଙ୍କ ସହିତ ମୁଁ ଥିଲି, ଅଛି ଆଉ ସବୁବେଳେ ଏମିତି ସହଯୋଗର ହାତ ବଢ଼ାଉଥାଏ। ତା ସହିତ ଆପଣମାନଙ୍କ ଆଶୀର୍ବାଦ, ଭଲ ପାଇବା ବି ଥାଉ। କିଛି ନାହିଁ, ମୁଁ ଆ ଦେହରେ ପ୍ରଥମେ ଧନ୍ୟବାଦ ଦେବି ଆମର ବିପ୍ଳବ ସାନ ଭାଇ, ଯିଏକି ସିଏ ଆରେଞ୍ଜମେଣ୍ଟ କରିଛି ସବୁ। ତ ମୋ ସବୁବେଳେ ଆମେ ୟଙ୍ଗ ୟୁଥ୍ମାନଙ୍କୁ ସବୁବେଳେ ମୁଁ କୁହେ ଯେ ଆମେ କ'ଣ ଭଲ କରିପାରିବା, ରାଜନୀତିଠୁ ଉର୍ଦ୍ଧ୍ୱରେ ଆମ ଏରିଆ ଅଞ୍ଚଳ ପାଇଁ କ'ଣ ଭଲ କରିପାରିବା। ସବୁଥିରେ ଯେ ପ୍ରୟାସ ଟୁ ପ୍ରୟାସ କରିବା ଯେ କିଛି ବି କେଉଁ କ୍ଷେତ୍ରରେ, ତ ଏଇଟା ଗୋଟେ ପ୍ରୟାସ। ହଁ, ନିଶ୍ଚିନ୍ତ ଏଇଟା ଗୋଟେ ଭଲ କହିଲେ। ମୋର ବଡ଼ ଆଶା, ଏଇ ଗୋଟିଏ ବଡ଼ ଆଶା ଅଛି, ଯେ ପର୍ଯ୍ୟନ୍ତ ବଞ୍ଚିଥିବି, ଏଇ ମାଟିରେ ଜନ୍ମ ହେଇଛି, ଏଇ ମାଟିରେ ମରିବି, ମଲା ପୂର୍ବରୁ ଏତେ ଲୋକଙ୍କ ପାଇଁ କିଛି କରିଯାଇଥିବି, ସେମାନେ ମୋତେ ମିସ୍ କରିବେ। ଏଇଟା ହିଁ ବଡ଼ ଆଶା।
ପାଟକୁରାବାସୀକୁ କ'ଣ ମେସେଜ ରହିବ? ଯେହେତୁ ସମାଜସେବା କରୁଛନ୍ତି, ତାଙ୍କ ପାଇଁ କ'ଣ ମେସେଜ?
ଖାଲି ପାଟକୁରା ନାହିଁ, ପୁରା କେନ୍ଦ୍ରାପଡ଼ା ଲୋକଙ୍କ ସହିତ ମୁଁ ଥିଲି, ଅଛି, ରହିବି।
ପୂର୍ବତନ ସରପଞ୍ଚ, ନହଙ୍ଗ ଗ୍ରାମ ପଞ୍ଚାୟତ, ଡେରାବିଶ।
କ'ଣ କହିବେ, ଆଜି ଆପଣଙ୍କ ଫ୍ୟାକ୍ଟ୍ରିରେ ଗୋଟେ ବ୍ଲଡ୍ ଡୋନେସନ୍ କ୍ୟାମ୍ପ ହେଉଛି, ରକ୍ତଦାନ ମହତ୍ଦାନ, ଆ ଉପରେ ଆପଣଙ୍କର କ'ଣ ବାର୍ତ୍ତା ରହିବ?
ଏଇ ଯେଉଁ ପ୍ରୋଗ୍ରାମଟା ଆମେ କଲୁ ଏବଂ ପ୍ରକାଶଙ୍କ ସହାୟତା ନେଲୁ, ସେ ବି କହିଲେ ଆମକୁ ଯେ ଏଇଭଳି ପ୍ରୋଗ୍ରାମ କରେଇକି କରିବା ଉଚିତ, ଯେଉଁଥିରେ କି ବର୍ତ୍ତମାନ ପରିସ୍ଥିତିରେ କୌଣସି ରାଜନୈତିକ ଅଭିସନ୍ଧି ବା ଦଳୀୟ କାର୍ଯ୍ୟକ୍ରମ ଆ ଭିତରେ ସାମିଲ ହେବ ନାହିଁ, ତାହେଲେ ମୁଁ ତୁମକୁ ସହଯୋଗ କରିବି। ତେଣୁ ସେଇ ୱେରେ ସେ ପିଲାମାନଙ୍କୁ ସହଯୋଗ କରିଛନ୍ତି। ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅଛି। ଆମର ଏ ଯେଉଁ ପୁଲୱାମା ଘଟଣା ହେଲା, ସେଥିରେ ଯାହା ଆଗକୁ ବି ହେବାକୁ ଅଛି, ତା ପାଇଁ ନିହାତି ଦେଶ ପାଇଁ ବ୍ଲଡ଼ କିଛି ଆମର କଲେକ୍ସନ୍ କରିକି ଗଚ୍ଛିତ ରଖିବା ଦରକାର। ସେଇଥିପାଇଁ ଆମେ କରୁଛୁ। ବାସ୍ତବରେ ଆପଣମାନେ ବି, ମୁଁ ଦେଖିଛି, ଆପଣମାନେ ବି, ଆପଣମାନଙ୍କ ଭିତରୁ କେତେ ଜଣ ବି ସାମ୍ବାଦିକ ଭାଇମାନେ ସମିତି ମିଟିଂରେ ବି ଆପଣ ଅଂଶଗ୍ରହଣ କରିଛନ୍ତି, ଅନୁଭବ ବି କରିଥିବେ। ଯଦି ପ୍ରକୃତରେ ଯୁବଗୋଷ୍ଠୀ ପାଟକୁରାର, ଡେରାବିଶର ଏବଂ ପାଟକୁରାର ଯଦି ଯୁବଗୋଷ୍ଠୀ ଟିକେ ମାଇଣ୍ଡ ମେକଅପ୍ କରିବେ, ପଞ୍ଚାୟତ ସିଷ୍ଟମରେ ଯେତେ ଗୁଡ଼ିଏ ପଇସା ଖର୍ଚ୍ଚ ହେଉଛି, ତାକୁ ତାର ଯଦି 40% ଖର୍ଚ୍ଚ ହେବ, ତାହେଲେ ଆମ ଅଞ୍ଚଳର ନିଶ୍ଚିତ ଭାବରେ ଉନ୍ନତି ହେବ। ତାହା ହେଉନାହିଁ।
ପ୍ରକାଶ ଫାଉଣ୍ଡେସନ ସମ୍ପାଦକ।
ଆଜ୍ଞା, କ'ଣ କହିବେ, ଆଜି ବ୍ଲଡ଼ କ୍ୟାମ୍ପ କରିଛନ୍ତି, କ'ଣ କେମିତି କାର୍ଯ୍ୟ ରହିଲା?
ଆଜ୍ଞା, ପ୍ରକାଶ ଫାଉଣ୍ଡେସନ ତରଫରୁ ଏଇଟା ଡେରାବିଶ ବ୍ଲକର ପ୍ରଥମ ଏଇଟା ରକ୍ତଦାନ ଶିବିର। ପ୍ରକାଶ ଫାଉଣ୍ଡେସନ ତରଫରୁ ପ୍ରତିବର୍ଷ ରକ୍ତଦାନ ଶିବିର କରାଯାଏ। ଆମେ ଭୁବନେଶ୍ୱରରେ କରୁ, ଆଇଆଇଟି ଭିଲେଜରେ କରୁ, ଖୋର୍ଦ୍ଧାରେ କରିଛୁ, ନଖରାରେ କରିଛୁ, ଗର୍ଦ୍ଦପୁରରେ ମଧ୍ୟ କରିଛୁ, କିନ୍ତୁ ଡେରାବିଶ ବ୍ଲକରେ ପ୍ରଥମ ଥର ପାଇଁ ଆୟୋଜନ କରାଯାଉଛି।
ଏମିତି ଅଭିନବ ପ୍ରୟାସ କ'ଣ ପାଇଁ?
ଆଜ୍ଞା, ବର୍ତ୍ତମାନ ସ୍ଥିତିରେ ରକ୍ତର ମହତ୍ତ୍ୱ ବହୁତ। ମାନେ ଜାଣିଛନ୍ତି, ରକ୍ତଦାନ ଏକ ମହତ୍ଵ ଦାନ, ତାହାଠୁ ଦାନ ଆଜ୍ଞା କିଛି ନାହିଁ। ଅନ୍ନଦାନ ପରେ ରକ୍ତଦାନ ଆମେ ଦ୍ୱିତୀୟ ସ୍ତରରେ ଦେଖୁଛୁ ଏବଂ କୌଣସି ବ୍ୟକ୍ତିର ରକ୍ତର ମହତ୍ତ୍ୱ ଆମେ ମେଡ଼ିକାଲ ଗଲେ ଜାଣିପାରୁଛୁ। ତେଣୁକରି ସମାଜର ମଙ୍ଗଳ ପାଇଁ, ସବୁ ବର୍ଗର ଲୋକଙ୍କର ଉନ୍ନତି ପାଇଁ, ସେବା ପାଇଁ ଆମେ ଏଇ ରକ୍ତଦାନ ଶିବିରଟା ଆୟୋଜନ କରାଯାଉ। ନାଇଁ ଆଜ୍ଞା, ଏଥିରେ ରାଜନୀତିର କୌଣସି ଆଜ୍ଞା କିଞ୍ଚିତ ମାତ୍ର ଏଥିରେ ଅଂଶ ନାହିଁ। ରାଜନୀତି ଜିନିଷ ଅଲଗା, ସମାଜ ସେବା ଆଜ୍ଞା ଅଲଗା। ଆମେ ଏହି ସମାଜ ସେବାଟା ପ୍ରୟାସ ଜାରି ରଖିବୁ ଏବଂ ପ୍ରକାଶ ଫାଉଣ୍ଡେସନର ଯିଏ କର୍ତ୍ତା, ଯିଏ ତିଆରି କରିଛନ୍ତି ପ୍ରକାଶ ନାୟକ, ସେ ଜଣେ ଯୁବ ସମାଜସେବୀ ଏବଂ ତାଙ୍କୁ ଆମେ ଗୋଟେ ଅନୁରୋଧ ରଖିଲୁ କି ଆମ ଡେରାବିଶ ଅଞ୍ଚଳରେ ଆମ୍ବୁଲାନ୍ସ ସେବା ପାଇଁ। ସେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, ଆମର ଡେରାବିଶ ଅଞ୍ଚଳରେ ଦୁଇଟି ଆମ୍ବୁଲାନ୍ସ ବ୍ୟକ୍ତିଗତ ସ୍ତରରେ ଦିଆଯିବ, ଗୋଟେ ଟୋଲ୍ ଫ୍ରି ନମ୍ବର କରାଯିବ ଏବଂ ଖୁବ୍ ଶୀଘ୍ର ଗୋଟେ ଅଫିସ୍ ଆଜ୍ଞା ଗୋଟେ କରାଯାଉଛି। କୌଣସି ସ୍ତରରେ ଯଦି କେତେବେଳେ କାହାର ଅସୁବିଧା ପଡ଼ୁଛି ମେଡ଼ିକାଲ ଇସ୍ୟୁରେ, ତ ଆମ୍ବୁଲାନ୍ସ ସେବା ଯୋଗାଇ ଦିଆଯିବ। ଆମର ଏଇଟା ପ୍ରଥମ ଚ୍ୟାଲେଞ୍ଜ ରହିବ ଡେରାବିଶ ପାଇଁ। ପ୍ରଥମ ବ୍ୟକ୍ତିଗତ ସ୍ତରରେ ପ୍ରକାଶ ଫାଉଣ୍ଡେସନ ତରଫରୁ ଗୋଟେ ଆମ୍ବୁଲାନ୍ସ ସେବା ଯୋଗାଇ ଦିଆଯିବ।
ବ୍ୟୁରୋ ରିପୋର୍ଟ, ଖୋଜ ଖବର ନ୍ୟୁଜ୍।